ନମସ୍କାର ସାଙ୍ଗମାନେ, ବ୍ୟାକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କଣ୍ଢେଇ ଲେଙ୍କା ଆଥଲେଟ୍ କହୁଛି। ଆଉ ସାଙ୍ଗମାନେ, ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ମୁଁ ତ ଏବେ ଆମ ଘରକୁ ଆସିଛି 3 ଦିନ ହେଲାଣି, ଲାଷ୍ଟ ଦିନଠାରୁ ଆସିକି ରହିଲିଣି ଘରେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓ ତ ମୁଁ ଆପଣଙ୍କୁ ସବୁ ପକେଇଛି, ଆପଣ ଦେଖିଛନ୍ତି ସବୁ ଭିଡ଼ିଓ। ଆଉ ଆଜି ଭିଡ଼ିଓ ଚାଲନ୍ତୁ ଦେଖିବା। ଆଜି ତ ହେଉଛି ବୁଧବାର। ବାପା ଯାଇକି ମାଛ ହେରିକା ଆଣିଥିଲେ, ମାଛ ତରକାରୀ ହେଇଛି। ଆଉ କେମିତି କ'ଣ ମାଛ ତରକାରୀ ହେଇଛି, ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୋର ଏତିକି ରିକ୍ୱେଷ୍ଟ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓର ଭ୍ୟୁ ବଢ଼ାନ୍ତୁ। ଭ୍ୟୁ ଟୋଟାଲ୍ ହେଉନି, ଭ୍ୟୁ ବଢ଼ାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ଦେଖନ୍ତୁ, ମୋ ମା ଆସିଛନ୍ତି ଘରକୁ। ଏବେ ଗୁଆ ଏଠି ଭାଙ୍ଗୁଛନ୍ତି। ମୋ ମା ବୋଉ କହିଲା ଟିକେ ଗୁଆଟା ଭାଙ୍ଗିଦେ ଭଲକି। ମୋ ମା ବସିକି ସବୁ ଗୁଆ ଭାଙ୍ଗୁଛି। ଆଉ ଗୁଆ ଭାଙ୍ଗି ମା ଭାରି ମେଜିକିଆ। ମୋ ମାମା ସାଙ୍ଗରେ ଆମେ ସମସ୍ତେ ନାଗୁ ବୋଲି ମୋ ମାମା ସବୁବେଳେ ଚିଚିଡ଼ି ହୁଏ। ତ ସବୁବେଳେ ଗୋଟେ ନାଗୁଛନ୍ତି ମୋ ସାଙ୍ଗରେ। ଆଉ ଚାଲନ୍ତୁ, ଆଗକୁ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା।
ଆମର ସମସ୍ତେ ଟିଭି ସାଉଣ୍ଡ ପୁରା ଫୁଲ୍ ନଦେଲେ ତାଙ୍କୁ ଟିକେ ଭଲ ଲାଗେ ନା କ'ଣ?
ସେ ବାପା ମାଛ ଆଣିଥିଲେ, ମୁଁ ଏଠି ମାଛ କର ପକାଇ ଦେଇଛି, ସବୁ ମାଛ ଭାଜି ଦେଉଛି। ଏଠି ସବୁ ପିଆଜ ମସଲା ସବୁ ଭାଉଜ ବାହାର କରିକି ରଖିଦେଇଛନ୍ତି। ଭାଉଜ ଆଜି କହିଲେ, ତମେ ରୋଷେଇ କର, ମୁଁ ଆଜି ମାଛ ଭାଜୁଛି, ଏଠି ରୋଷେଇ କରିବି। ଦେଖନ୍ତୁ, ଏଠି ମାଛ ଭାଜି ହେଇଗଲାଣି। ମାଛ ଭାଜିକି ଏଠି ମାନେ ଭାଜି ସାରିଲା ପରେ ତରକାରୀ ଷ୍ଟାର୍ଟ ହେବ। ଏଠି ଭାଉଜ ତାଙ୍କର ସବୁ ଯୋଗାଡ଼ କରିକି, ମୋ ସାନ ଭାଉଜ, ବଡ଼ ଭାଉଜ ସବୁ ଯୋଗାଡ଼ କରିକି ଏଠି ଥୋଇ ଦେଇଛନ୍ତି। ଏଠି ଖାଲି ରୋଷେଇ ହେବ। ଦେଖନ୍ତୁ, ମୁଁ ଏଠି ଭାଜୁଛି ମାଛ। ମାଛ ଭାଜି ସାରିଲା ପରେ ତରକାରୀ ହେବ। ଭାଉଜ ବତେଇଦେବେ କେମିତି କ'ଣ, ମୁଁ ରୋଷେଇ କରିବି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜିଦେଲି। ଆଳୁ ଭାଜିକି ଏଠି ଥାଳିକି କାଢ଼ିଦେଲି। ତାପରେ ମସଲା ଯୋଗାଡ଼ ହେବ। ଦେଖନ୍ତୁ, ସେଠି ମାଛ ସବୁ ଭଜା ଭଜି କରି ରେଡ଼ି କରିଦେଲି। ଏଠି ଆଳୁ ଭଜା ହେଇଗଲେ ମସଲା କଷା ଷ୍ଟାର୍ଟ ହେଇଯିବ।
ଚିନି ପକା।
ଦେଖିଲେ ତ, ସେଠି ତେଲ ପକାଇକି ମୁଁ ଚିନି ଏଠି ପକାଇ ସାରିଲିଣି। ଏଠି ଚିନି ପକାଇ ସାରିଲା ପରେ ଟିକେ ମାନେ କୁହୁଳିଲା ପରେ ଫୁଟଣ ବଢ଼ିଯିବ। ତାପରେ ଦେଖନ୍ତୁ କେମିତି କ'ଣ ରୋଷେଇ ହେଉଛି, ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଚିନି ଉଠେଇ।
ଦେ, ପାଣି ଦେ। ଏତେ କ'ଣ ଇଏ କରୁଛୁ? ପାଣି ଦେ।
ଦେଖିବେ, ଏଠି ତେଲ ପକାଇକି ମୁଁ ଚିନି କୁହୁଳି ଗଲାଣି। ଚିନି ଉଠିଲେ ମାନେ ଫୁଟଣ ପଡ଼ିବ। ଆମ ପୁଅ ତରତର ହେଲାଣି ଖାଇବ ବୋଲି, ପୁରା ବ୍ୟସ୍ତ ହେଇକି କାନ୍ଦିକି ତା ବୋଉକୁ ମାରି ମୁରି ସାରିଲାଣି, କେମିତି ଶୀଘ୍ର ରୋଷେଇ ହେବ ଆଉ ଖାଇବେ। ଏଠି ଦେଖନ୍ତୁ, ଏଠି ଚିନିଟା କୁହୁଳିଗଲା, ତାପରେ ଫୁଟଣଟା ପଡ଼ିବ। ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ ସେ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି।
କାଢ଼ିବ ତେଲ ଯୋଉ ଫୁଟଣ ପକଉଛି।
ଦେଖନ୍ତୁ, ଏଠି ତେଜପତ୍ର ଭାଉଜ ପକାଇଦେଲେ। ତେଜପତ୍ର ପକାଇ ସାରିଲା, ଦେଖନ୍ତୁ, ଫୁଟଣ ଏଠି ପକାଇଦେଲେ। ଏଠି ସାନ ଭାଉଜ ତାଙ୍କର ସବୁ ପକାଉଛନ୍ତି, ମୋ ସାନ ଭାଉଜ। ଦେଖନ୍ତୁ, ପୁଳିଟା ହେଇଗଲା। ସେ କହିଦେବେ କେମିତି କ'ଣ ରୋଷେଇ ହେବ, ମୁଁ କରିବି ନା। ସେ ସବୁ ଭଲ ରୋଷେଇ କରନ୍ତି, ମୋର ଏତେ ବାଗ ରୋଷେଇ ହୁଏନା। ସେ ଭଲ ରୋଷେଇ କରନ୍ତି, ସେ ସବୁ କହିବେ, ମୁଁ ରୋଷେଇ କରିବି। ଏଠି ପିଆଜ ଜାରି ହେଇଗଲାଣି। ସାଙ୍ଗମାନେ, ମୋର ତିନିଟାଙ୍କ ଭାଉଜ ଏତେ ବଢ଼ିଆ ରୋଷେଇ କରନ୍ତି, ମାନେ କହିବାର କଥା ନୁହେଁ। ଭଲ ରୋଷେଇ ଜାଣିଛନ୍ତି, ଭଲ ରୋଷେଇ ବି କରନ୍ତି। ଆଉ ସେଥିପାଇଁ ମୁଁ କହିଲି, ତମେ କହିଦିଅ, ମୁଁ ରୋଷେଇ କରିବି। ମୋର ତିନି ଭାଉଜଙ୍କ ରୋଷେଇରେ ପୁରା ମାଷ୍ଟର ହେଲା। ଆଉ ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି, ମୁଁ ସେଇଟା ଦେଖୁଛି ଆପଣମାନଙ୍କୁ। ମୁଁ କହିଲି, ଆଜି କେହି ବି ରୋଷେଇ କରିବେନି, ଆଜି ମୁଁ ରୋଷେଇ କରିବି, ତମେ ମୋତେ କହି କହିଦିଅ, ମୁଁ ରୋଷେଇ କରିବି। ସେ କହିଲେ, ହଉ, ତମେ ରୋଷେଇ କର। ସେ ସବୁ କହୁଥିଲେ, ଦୁଇ ତିନି ଜଣଙ୍କ ମୋତେ କହୁଛନ୍ତି, ମୁଁ ରୋଷେଇ କରୁଛି। ଦେଖନ୍ତୁ।
ଲଙ୍କାଗୁଣ୍ଡ ପକା।
ଦେଖନ୍ତୁ, ଏଠି ପିଆଜ ତ ସବୁ ଜାରି ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ପଡ଼ିକି ମସଲା ଉଜୁରା ହେବ। ଦେଖନ୍ତୁ କେମିତି କ'ଣ ତରକାରୀ ହେଉଛି, ମୁଁ ଦେଖାଉଛି।
ପକା ଲଙ୍କା, ରାଗ ଫାଗ ହେଇଯିବ।
ବଟା ହେଇଛି।
ହୁଁ, ମୁଁ ଜାଣିନି। ହଁ, ବଟା ହେଇଛି।
ହଁ, ଖପେଇ ଦଉଛି।
ହୁଁ।
ହଁ ନା।
ତ ତ ଏଠି ଆଳୁ ଫାଳୁ ସବୁ ପକେଇ ପକେଇ ସାରିଲିଣି। ଏଠି ଏଇ ଝୋଳ ମାନେ ପାଣିଟା ଟିକେ ଦେଇଦେଇଛି। ଟିକେ ଝୋଳଟା ଟିକେ ମରିଗଲା ପରେ ତାପରେ ପାଣି ଦିଆହେବ। ଇଏ ଟୋଟାଲ୍ ମରିଯିବ, ତା ଦେହରେ ଆଳୁ ମସଲା ସବୁ ସିଝି ସାରିଯିବ, ତାପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନେ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ମାଛ ତରକାରୀ ହେଉଛି। ଆଉ ଆମର
ରୁହ ରୁହ ଟିକେ ରୁହ। ଦିଅ।
ତ ଏଠି ସବୁ ମସଲା ହେରିକା ସବୁ କଷି କଷି ଦେଲି। ଏଠି ପାଣି ମୁଁ ଭାଗ ଦେଇଦେଲେ। ଦେଖନ୍ତୁ, ତରକାରୀ ଟିକେ ଫୁଟିଲେ ମାଛ ପଡ଼ିବ, ତରକାରୀ ହେଇଯିବ। ତାପରେ ସମସ୍ତେ ଆମ ଖାଇବା, ଆମ ପୁଅ ପୁରା ବ୍ୟସ୍ତ ହେଇଗଲାଣି ଖାଇବାକୁ ଦିଅ। ତରତର ହେଇକି ରୋଷେଇ କରିବା କଥା।
ଦେଇଦିଅ, ଦେଇଦିଅ। ହବ, ଆଳୁ ସିଝିବ ଏଇନା। ଟିକେ ଜାଳ ଦେଇଦେଲେ ହବ। ଏଇନା ହେଇଯିବ ବ୍ୟସ୍ତ ତମେ ଖାଇବ ମାମା ତୁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।